ପୌନଃପୁନିକ ଦଶମିକ ସଂଖ୍ୟାକୁ କିଭଳି ଆମେ ସହଜ ଉପାୟରେ ପରିମେୟ ସଂଖ୍ୟାରେ ନିରୂପଣ କରିପାରିବା, ତାହା ଆଜି ଆମେ ଡିସ୍କସ୍ କରିବା। ତ ଏଠାରେ ରହିଛି 0.123 ଉପରେ ବାର। ତ ଏଇ ଯେଉଁ ବାର ରହିଛି, ପଏଣ୍ଟ ପରେ ଯେଉଁ ସଂଖ୍ୟା ରହିଛି, ତାକୁ ଆମେ ଗୋଟେ ଫ୍ୟାମିଲି ମନେ କରିବା। ଏଇ ଫ୍ୟାମିଲିର ଯାହା ଉପରେ ବାର ରହିଛି, ତାକୁ ଆମେ 9 ଦେବା। ଏଠି ତିନିଟା ଡିଜିଟ୍ ଉପରେ ବାର ରହିଛି, ତେଣୁ ଆମେ ହରରେ ତିନିଟା 9 ଲେଖିବା। ଏହାକୁ ଆମେ 3 ଦ୍ୱାରା ଡିଭାଇଡ୍ କରିଦେବା। 3 ଚଉ 12, 3 କେ 3, 3 ତିରି 9, 3 ତିରି 9, 3 ତିରି 9। ଇଏ ହେଇଯିବ ଆମର ଆନ୍ସର। 0.54 ଉପରେ ବାର ରହିଛି, ତ ଏଠାରେ ପୁରା ଫ୍ୟାମିଲି କିଏ? 54। ଆମେ ଉପରେ ଲେଖିବା 54 ଏବଂ 54ରୁ ଦେଖ, ଏଠାରେ କେବଳ 4 ଉପରେ ବାର ରହିଛି, ତ ଆମେ ହରରେ ଲେଖିବା ଗୋଟେ 9 ଏବଂ ଯାହା ଉପରେ ବାର ନାହିଁ ସେ 0 ନେବ ଏବଂ 0 ନେଇକି ଏଇ ଫ୍ୟାମିଲିରୁ ବାଦ ହେଇଯିବ। ତ ଆମେ 5କୁ ବିୟୋଗ କରିଦେବା, କେତେ ହେଇଯିବ? 49/90। ସେଇଭଳି ଭାବେ ତୁମେ ଏଇ କ୍ୱେଶ୍ଚନର ଆନ୍ସର କରି କମେଣ୍ଟ ସେକ୍ସନରେ ନିହାତି ଜଣାଇବ।